ଜଙ୍ଗଲରେ ବିଭିନ୍ନ ପ୍ରକାରର ଜୀବଜନ୍ତୁ ବାସ କରିଥାନ୍ତି। ହିଂସ୍ର ଜନ୍ତୁମାନେ ନମ୍ର ଓ ସେମାନଙ୍କଠାରୁ କମ୍ ବଳଶାଳୀ ପଶୁମାନଙ୍କୁ ଶିକାର କରି ଖାଇଥାନ୍ତି। ତେଣୁ ଜଙ୍ଗଲରେ ବଞ୍ଚିବାକୁ ହେଲେ ନମ୍ର ସ୍ୱଭାବର ପଶୁମାନଙ୍କୁ ବହୁତ ଚାଲାକର ସହିତ ଜୀବନଯାପନ କରିବାକୁ ପଡ଼ିଥାଏ। ଥରେ ଗୋଟେ କୌତୁକିଆ ହରିଣଟିଏ ଘାସ ଚରିବା ପାଇଁ ସେ ରହୁଥିବା ସ୍ଥାନରୁ ବହୁତ ଦୂରରେ ଥିବା ଜଙ୍ଗଲକୁ ଚାଲି ଆସିଥିଲା। ସେ ଜଙ୍ଗଲରେ ଯାଉଥିଲା ବେଳେ ଗୋଟେ ମହାବଳ ବାଘର ନଜର ତା ଉପରେ ପଡ଼ିଥିଲା।
ଆରେ, ଏ ଜଙ୍ଗଲକୁ କୌତୁକିଆ ହରିଣଟା କୋଉ ଦିନଠାରୁ ଆସିଲାଣି? ମୁଁ ତ ଆଜି ପ୍ରଥମେ ଦେଖୁଛି। ଏହାର ଶିକାର କରିବାକୁ ପଡିବ। ବହୁତ ଦିନ ହେଲା ଭଲ ହରିଣଟିଏ ଶିକାର କରିନି।
ହରିଣ କିନ୍ତୁ ବହୁତ ଚାଲାକ ଥିଲା, ତେଣୁ ସେ ଚକମା ଦେଇ ସେଇ ସ୍ଥାନରୁ ଚାଲି ଯାଇଥିଲା। ଏମିତି କିଛି ବାଟ ଗଲା ପରେ ତା ଉପରେ ଗୋଟେ ହେଟା ବାଘର ନଜର ପଡ଼ିଲା।
ଆରେ ସାଙ୍ଗ, ଏ କଣ ମୁଁ ଦେଖୁଛି? ସତରେ କଣ ଏ ଜଙ୍ଗଲକୁ ଗୋଟେ ସୁନ୍ଦର ହରିଣଟି ପଳେଇ ଆସିଛି? ହଁ ସାଙ୍ଗ, ଗୋଟେ ଭଲ ଶିକାର ଆସିଛି ଯେତେବେଳେ ବିଳମ୍ବ ନ କରି ତାକୁ ଶିକାର କେମିତି କରିହବ ସେ କଥା ଚାଲ ଚିନ୍ତା କରିବା।
ହରିଣଟି ବହୁତ ଚାଲାକ ଥିବାରୁ ସେଠାରୁ ମଧ୍ୟ ସେ ଲୁଚି ଛପି ପଳେଇଗଲା। ଏହିପରି ଭାବରେ ହରିଣଟି ଜଙ୍ଗଲରେ ବୁଲି ବୁଲି ଚରି ସାରିଲା ପରେ ଯେତେବେଳେ ଘରକୁ ଯାଉଥିଲା, ତା ଉପରେ ଏକ ବିଲୁଆର ନଜର ପଡ଼ିଥିଲା।
ଆରେ ହେ, କି କୌତୁକିଆ ହରିଣଟିଏ ହେଇଛି! କୋଉ ଦିନ ଠାରୁ ଏ ଜଙ୍ଗଲକୁ ଆସିଛି? କାଇଁ ମୁଁ ତ କେବେ ଦେଖିନି ୟାକୁ। ବହୁତ ଦିନ ହେଲା ଏମିତିକିଆ କୌତୁକିଆ ହରିଣର ମାଂସ ଟିକେ ଖିଆ ହେଇନି ମ। ମୋ ଦ୍ୱାରା ଏ ଶିକାର ହେଇପାରିବନି। ଯେତେ ଶୀଘ୍ର ଯାଇ ମାମୁଁକୁ ଏ ଖବରଟା ଦବାକୁ ପଡିବ।
ବିଲୁଆ ଡେରି ନକରି ଯାଇ ବାଘ ମାମୁଁ ପାଖରେ ହାଜର।
ମାମୁଁ, ଗୋଟେ ଭଲ ଖବର ନେଇକି ଆସିଛି।
କଣ କହୁନୁ?
ଜଙ୍ଗଲକୁ ଗୋଟେ ନୂଆ କୌତୁକିଆ ହରିଣଟିଏ ଆସିଛି ମ।
ହଁ ରେ, ମୁଁ ତ ତାକୁ ଦେଖିଛି। ସେ ବହୁତ ବିଚକ୍ଷଣ ଅଟେ। ତାକୁ ଶିକାର କରିବା ଏତେ ସହଜ ନୁହଁରେ।
ମାମୁଁ, ଜାଣିଲ, ତମେ ଯଦି ଏମିତି କହିବ ଆମେ ସବୁ କଣ କରିବୁ?
ତୁ ତ ବହୁତ ଚାଲାକ। ତୁ ତା ଗତିବିଧି ଉପରେ ଟିକେ ନଜର ରଖ। ସୁଯୋଗ ଦେଖି ଶିକାରଟାକୁ ଧରିବା।
ମାମୁଁ, କାଲିଠୁ ତା ଉପରେ ମୋର ତୀକ୍ଷ୍ଣ ନଜର ରହିଲା ବୋଲି ଜାଣ। ସମୟ ସୁବିଧା ଦେଖି ତାକୁ ଶିକାର କରିବାର ବ୍ୟବସ୍ଥା କରିବା।
ହଁ, ତୁ ମତେ ଜଣା ସେ ଏବେ କେଉଁଠି ରହୁଛି।
ହଉ, ଠିକ ଅଛି ମାମୁଁ, ମୁଁ ଏବେ ତା ଉପରେ ନଜର ରଖିବା ଆରମ୍ଭ କରିଦଉଛି।
ଏହା କହି ବିଲୁଆ ସେଠାରୁ ଚାଲିଗଲା। ରାତି ପାହି ସକାଳ ହେଲା। ହରିଣଟି ଯେତେବେଳେ ଚରିବାକୁ ଆସିଛି, ତା ଉପରେ ବିଲୁଆର ନଜର ପଡ଼ିଗଲା।
ଆରେ ବନ୍ଧୁ, ତୁମେ କେବେଠାରୁ ଏଇ ଜଙ୍ଗଲକୁ ଆସୁଛ?
ମୁଁ ଏଇ ଅଳ୍ପ ଦିନ ହେଲା ଆସୁଛି।
ତୁମର କଣ କେହି ବନ୍ଧୁ ନାହାନ୍ତି? ତମେ କଣ ଏକା ଏକା ବୁଲୁଛ?
ହଁ, ସମସ୍ତେ ଅଛନ୍ତି, କିନ୍ତୁ ମୁଁ ଟିକେ ବୁଲି ବୁଲି ଚରିବା ପାଇଁ ଦୂରକୁ ଚାଲି ଆସିଛି।
ବନ୍ଧୁ, ଭଲ କରିଛ। ତୁମ ସହିତ ଦେଖା ହେଇ ମତେ ବହୁତ ଖୁସି ଲାଗୁଛି।
ହଉ, ମୁଁ ଏବେ ଯାଉଛି, ମୋର ନହେଲେ ଘରେ ପହଞ୍ଚିବା ଡେରି ହୋଇଯିବ।
ଏହା କହି ହରିଣଟି ସେଠାରୁ ଚାଲିଗଲା। ବିଲୁଆ ଯେତେବେଳେ ହରିଣଠାରୁ ଶୁଣିଲା ତାର ସମସ୍ତେ ଅଛନ୍ତି, ବିଲୁଆର ଲୋଭ ଅସମ୍ଭାଳ। ତେଣୁ ସେ ହରିଣ ପଛେ ପଛେ ଦୂରରୁ ନଜର ରଖି ଚାଲିଲା। ଏହିପରି ବହୁତ ବାଟ ଗଲା ପରେ ସେ ଦେଖିଲା ଗୋଟେ ବଡ଼ ହ୍ରଦଟିଏ ଅଛି ଓ ସେଇ ହ୍ରଦ ମଝିରେ ଗୋଟେ ଛୋଟିଆ ଟାପୁ ପାଖକୁ ହରିଣ ପହଁରି ପହଁରି ଯାଉଛି।
ହରିଣଟି ମହାମିଛୁଆ ଅଛି। ସେ ମତେ ପୁଣି କହିଲା ମୋର ସମସ୍ତେ ଅଛନ୍ତି। ସେ ଟାପୁରେ କେହି ତ ନାହାନ୍ତି। ସେ ବୋଧେ ଏକା ସେଠାରେ ରହୁଛି। ବାଘ ମାମୁଁକୁ ଆଉ ଡାକିବିନି, ମୁଁ ଏକା ଯାଇ ସେ ଟାପୁରେ ସେ ହରିଣକୁ ଖାଇବି।
ସେ ପାଣିରେ ପହଁରି ପହଁରି ଟାପୁ ପାଖକୁ ଯିବାକୁ ଲାଗି ପଡ଼ିଲା।
ଆରେ, ତୁମେ କଣ ପାଇଁ ଏଠାକୁ ଆସିଛ?
ତୁ ତ ଭାରି ମିଛେଇ।
ମୁଁ କଣ ମିଛ କହିଲି କି ତୁମକୁ?
ତୁ କଣ କହିଲୁ? ତୋର ପରିବାର ଅଛନ୍ତି। ମୁଁ କେତେ ଆଶାରେ ସମସ୍ତଙ୍କୁ ଖାଇବା ପାଇଁ ଆସିଥିଲି, ଦେଖିଲା ବେଳୁ ତୁ ଏକା।
କଣ ହେଲା? ମତେ ତୁମେ ଖାଇବା ପାଇଁ ଆସିଛ?
ତତେ ସିନା ମୁଁ ଜଙ୍ଗଲ ଭିତରେ ଗୋଡେଇକି ଧରି ପାରିନଥାନ୍ତି, ଏଠୁ ତୁ କୁଆଡେ ଯିବୁ କହ?
ମତେ କଣ ତମେ ଖାଇପାରିବ? ଓଲଟା ତୁମେ ଏଠାକୁ ମତେ ଖାଇବାକୁ ଆସି କାର ଖାଦ୍ୟ ହୋଇଗଲ ଜାଣ।
ହଉ, ବହୁତ ଚାଲାକ ଦେଖାଉଛୁ ନା? ଏବେ ମୋର ଖାଦ୍ୟ ହେବା ପାଇଁ ପ୍ରସ୍ତୁତ ହେଇଯା। ତୁ ବୋଧେ ଜାଣିନୁ, ଜଙ୍ଗଲରେ ହେଟା ବାଘ ସମସ୍ତେ ତୋ ଉପରେ ନଜର ରଖିଥିଲେ, ତତେ ଖାଇବେ କେମିତି ବୋଲି। ମୁଁ ତୁ ବହୁତ ଭାଗ୍ୟବାନ, କାରଣ ମୁଁ ଏବେ ତତେ ଖାଇବି।
ହଉ, ତମେ ତ ମତେ ଖାଇଦବ, ତେଣୁ ତା ପୂର୍ବରୁ ମୋର ଗୋଟିଏ କଥା ରଖିବ।
କଣ କହୁନୁ? କହିବୁନି ଯେ ମୁଁ ଯାଇକି ମୋ ପିଲାକୁ ହ୍ରଦ ପାର ହେଇ ଦେଖା କରି ଆସେ, ତାପରେ ମତେ ଯାଇ ଖାଇବ?
ନାଇଁ ନାଇଁ, ଜମା ନୁହେଁ। ମୁଁ ଖାଲି ମୋ ମାକୁ ଏଠାରେ ରହି ତିନିଥର ଡାକ ଛାଡ଼ିବି।
ଏଇ କଥା, ତିନି ଥର କାଇଁ, 30 ଥର ଡାକୁନୁ, କିନ୍ତୁ ଜଲ୍ଦି ଟିକେ ଡାକ। ଭଲ ହେଲା, ଏକାଥରେ ଦୁଇ ଦୁଇଟା ଶିକାର ମିଳିବ ମତେ। ମତେ ଭାରି ଭୋକ ହେଲାଣି, ଜଲ୍ଦି ଜଲ୍ଦି ଯାଇ ଡାକ।
ଏହାପରେ ହରିଣଟି ପାଣି ପାଖକୁ ଯାଇ
ମା, ମା, ମା!
ପାଣିକୁ ଗୋଡ଼ରେ ବାଡ଼େଇ ମା ମା ଡାକ ଛାଡ଼ି ଗଛ ପାଖକୁ ପଳେଇ ଆସିଲା। ସେଇ ପାଣିରେ ଥିବା କୁମ୍ଭୀରମାନେ ମୁଣ୍ଡ ଟେକି ତାକୁ ଚାହିଁବାକୁ ଲାଗିଲେ। ଏହି ଦୃଶ୍ୟ ଦେଖି ବିଲୁଆ ପୁରା ଆଶ୍ଚର୍ଯ୍ୟ।
ଆରେ ହେ, ଇଏ ସବୁ କିଏ ମୁଣ୍ଡ ଟେକି ଦେଖିଲେଣି ମତେ?
ଏମାନେ ମୋର ପରିବାର। ତମେ ବା କହୁଥିଲ ମୋ ପରିବାର ସହିତ ମତେ ଖାଇବ ବୋଲି। ଏବେ କୁହ, ମତେ ଆଗ ଖାଇବ ନା ମୋ ପରିବାରକୁ?
ନାଇଁ ବାବା, ମୋର କାହାକୁ ଖାଇବାର ନାହିଁ। ଏମିତି କଣ ହେଇଥାଏ? ହରିଣର ମା ପୁଣି କୁମ୍ଭୀର? ମୁଁ ବୁଝିପାରୁନି ମ, ଟିକେ ଭଲସେ କହ, ଏମାନେ ସବୁ ତୋର କେମିତି ମା ହେଲେ?
ହରିଣଟି ତାର ଛୋଟବେଳର କଥା କହିଥିଲା।
ମୁଁ ଛୋଟ ଥିଲି, ମୋ ମା ସହ ମୁଁ ଯେତେବେଳେ ଜଙ୍ଗଲରେ ବୁଲୁଥିଲି, ବହୁତ ଗୁଡ଼ିଏ ହେଟା ଆମକୁ ଗୋଡ଼େଇଲେ। ସେମାନେ ମୋ ମାକୁ ଶିକାର କରି ଜଙ୍ଗଲ ଭିତରକୁ ନେଇଗଲେ। ପରେ ଏହି ପାଣି ଭିତରେ ଥିବା ଟାପୁରେ ମୁଁ ପହଁରି ପହଁରି ଆସି ରହିଲି। ଏଠାରେ ଥିବା ଏଇ କୁମ୍ଭୀରମାନେ ମୋତେ ନ ମାରି ସେମାନଙ୍କ ଛୁଆ ପରି ପାଳିଲେ। ମୁଁ ଯେତେବେଳେ ବଡ଼ ହେଲି, ଏଇ ଟାପୁରୁ ବାହାରି ଚରିବାକୁ ଯାଏ ଓ ପୁଣି ପଳେଇ ଆସେ। ତେଣୁ ଏମାନେ ମୋର ସେଇଦିନଠାରୁ ପରିବାର ହୋଇଯାଇଛନ୍ତି।
ଦୟାକରି ମତେ ଟିକେ ରକ୍ଷା କର। ଆଉ ତତେ ଖାଇବା କଥା କହିବିନି କି ଆଉ ହରିଣ ଟୋଟାଲ ଖାଇବିନି। ମତେ ଟିକେ ତୁ ରକ୍ଷା କରିଦେ। ମୁଁ ତ ପଛେ ପଛେ ଆସି ବହୁତ ବଡ଼ ଭୁଲ କରିଦେଇଛି। ଜୀବନ ଥିବା ଯାକେ ଆଉ ଜମା ଏଠିକି ଆସିବିନି।
କଣ କହୁଥିଲ? ମତେ ଓ ମୋ ପରିବାରକୁ ମାରିବ ନାଇଁ?
ମୁଁ ଅଜାଣତରେ ବହୁତ ବଡ଼ ଭୁଲ କରିଦେଇଛି। ଆଉ ଏମିତି ଭୁଲ କେବେ କରିବିନି, ସତ କହୁଛି।
ଏହା ଭିତରେ ଗୋଟେ ବଡ଼ କୁମ୍ଭୀର ଟାପୁ ପାଖକୁ ଆସି ପଚାରିଲା,
ଆରେ ଛୁଆ, ତୋର କଣ ହେଇଛି? ଆଉ ଏ ଦୁଷ୍ଟ ବିଲୁଆ ଏଠିକି କଣ ପାଇଁ ଆସିଛି? ଆଉ ସେ ତତେ କଣ ଏଠି କହୁଛି?
ମା, ମତେ ଇଏ ଖାଇବା ପାଇଁ ଆସିଛି ଆଉ କହୁଥିଲା ତୋ ସହିତ ତୋ ପରିବାରର ସମସ୍ତଙ୍କୁ ବି ଖାଇବ ବୋଲି।
ନାଇଁ, ମତେ ଛାଡ଼ିଦିଅ। ମୋର ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ ଆଉ କେବେ ଏଠାକୁ ଆସିବିନି।
କଣ ବିଲୁଆ ଭାଇ, ଏଥର କିପରି ଏଠାରୁ ଯିବ ନିଜେ ଚିନ୍ତା କର।
ବିଲୁଆ ଏହା ଭିତରେ ଏକା ଡିଆଁକେ ଯାଇ ପାଖରେ ଥିବା ହୁଙ୍କା ଉପରେ ବସି ପଡ଼ିଲା। ଭାବିଲା କୁମ୍ଭୀର ତାକୁ ସେଠାରୁ ଯାଇ ଖାଇପାରିବନି। ଏହା ଦେଖି କୁମ୍ଭୀରମାନେ ଗଛ ପାଖକୁ ଆସିବାକୁ ଲାଗିଲେ। ଏହା ଦେଖି ବିଲୁଆ ବୁଝିଗଲା ଯେ ଏଠାରୁ ବଞ୍ଚିବା ବହୁତ କଷ୍ଟକର ଅଟେ।
ତେଣୁ ସେ ସେଇ ଉଚ୍ଚା ସ୍ଥାନରୁ ଗଛ ଉପରକୁ କଷ୍ଟମଷ୍ଟେ ପଳେଇଲା। ସେ ଗଛ ଉପରେ ପହଞ୍ଚି ଦେଖିଲା, କୁମ୍ଭୀରମାନେ ଗଛ ତଳେ ରହି ତାକୁ ଖାଇବା ପାଇଁ ଚାହିଁ ବସିଛନ୍ତି। ବିଲୁଆ ତ ସମସ୍ତଙ୍କ ଠାରୁ ଚାଲାକ। ତେଣୁ ସେ ସେଇ ଗଛ ଉପରୁ ପାଣି ମଝିକୁ ଡେଇଁ ପଡ଼ିଲା। ଓ ପହଁରି ପହଁରି କୂଳକୁ ଚାଲିଗଲା। ବିଚକ୍ଷଣ ବୁଦ୍ଧି ପାଇଁ ବିଲୁଆ ତାର ଜୀବନ ଫେରି ପାଇଲା ଓ ହରିଣଟି ତା ପରିବାର ସହିତ ଖୁସିରେ ଜୀବନଯାପନ କରିଥିଲା।